ୱେଷ୍ଟର୍ଣ୍ଣ ଆକାଡେମୀରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ଏମ୍.ଏ. ଓଡ଼ିଆ ପାଠ୍ୟକ୍ରମ MAOD 5 block 1 unit 3କୁ ଆମେ ଆଲୋଚନା କରୁଥିଲେ। ଏଇଟା ହେଉଛି ଆମର 14 ନମ୍ବର ପାର୍ଟ। ଆମେ ଆଲୋଚନା କରୁଥିଲେ ଯେଉଁ ଏକକରେ ଥିଲା ଯେ ଆଧୁନିକ ପାଠ୍ୟପୁସ୍ତକର ପ୍ରଚଳନ ଏବଂ ଓଡ଼ିଶାରେ ଆଧୁନିକ ଶିକ୍ଷାର ବିକାଶ କିଭଳି ଭାବରେ ସଂଗଠିତ ହେଇଥିଲା, ସେ ସମ୍ପର୍କରେ ମୁଁ ଦୀର୍ଘ 3ଟି କ୍ଲାସ୍ ଆପଣମାନଙ୍କୁ ପଢ଼େଇ ସାରିଛି। ତେଣୁ ଆଜି ଆମେ ତାର 14 ନମ୍ବର କ୍ଲାସ୍ ବା ଆଲୋଚନା କରିବା। ତ ଗତ ଭିଡ଼ିଓରେ ମୁଁ କିଭଳି ଭାବରେ ଅଣ ଓଡ଼ିଆ ବ୍ୟକ୍ତିତ୍ୱ ମାନେ ଆମର ଯେଉଁ ପାଠ୍ୟପୁସ୍ତକର ପ୍ରଚଳନର ପ୍ରଥମ ପର୍ଯ୍ୟାୟରେ କିଭଳି ଭାବରେ ଅଣ ଓଡ଼ିଆ ବ୍ୟକ୍ତି ବିଶେଷ ଓଡ଼ିଆ ପାଠ୍ୟପୁସ୍ତକ ଅଭାବ ପାଇଁ ବା ଅଭାବକୁ ଦୂର କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି ଏବଂ ତାଙ୍କର କିଛି କିଛି ଯେଉଁ ଟେକ୍ସଟ ବୁକ୍ ଥିଲା, ଓଡ଼ିଶାରେ କିଭଳି ଭାବରେ ପ୍ରଚଳନ ହେଉଥିଲା ଏବଂ ତାର ଉଦ୍ଦେଶ୍ୟ ଏବଂ ସେ ଟେକ୍ସଟ ବୁକ୍ରେ କ'ଣ କ'ଣ ସବୁ ଲେଖା ଥିଲା, ସେ ସମ୍ପର୍କରେ ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେଇଥିଲି। ଏହି ପର୍ଯ୍ୟାୟରେ ଆମେ ଓଡ଼ିଆ ପାଠ୍ୟପୁସ୍ତକ ପ୍ରଚଳନର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କରିବା। ଦ୍ୱିତୀୟ ପର୍ଯ୍ୟାୟର ବିଶେଷତ୍ୱ ହେଉଛି ଯେ ମୁଖ୍ୟତଃ ତିନୋଟି ବିଶେଷତ୍ୱ। ଯେ ପ୍ରଥମ ବିଶେଷତ୍ୱ ହେଉଛି ନା ଏହା ତ ବଙ୍ଗଳାରୁ ଅନୁଦିତ ପାଠ୍ୟପୁସ୍ତକ ସବୁ ଓଡ଼ିଆରେ ଓଡ଼ିଶାର ବିଦ୍ୟାଳୟରେ ପରିଚାଳିତ ହେଉଛି ଏବଂ ଦୁଇ ନମ୍ବରଟି ହେଉଛି ପ୍ରାୟତଃ ଏଥିରେ ଓଡ଼ିଆ ଯଦିଓ ଏଇଟା ବଙ୍ଗଳାରୁ ଅନୁବାଦ କରାଯାଉଛି, କିନ୍ତୁ ଭାଷା ଏବଂ ଶୈଳୀରେ ଏଇଟା ଓଡ଼ିଆ ସହିତ ସମ୍ପର୍କାନ୍ୱିତ ଏବଂ ଏଥିରେ ଓଡ଼ିଆତ୍ୱ ରହିଛି ଏବଂ କିଛି ପରିମାଣରେ ଏମାନେ ପରିବର୍ତ୍ତନ ମଧ୍ୟ କରୁଛନ୍ତି। ଏଇ ତିନୋଟି କଥା ଯେଉଁଥିରେ ଓଡ଼ିଆ ଲୋକମାନେ ମଧ୍ୟ ବିଶେଷ ଭାବରେ ଏଥିରେ ସମ୍ପୃକ୍ତ ଆଗେଇ ଆସିଛନ୍ତି, ଯେଉଁ ଯୁବପିଢ଼ି ରହିଥିଲେ ପାଠ୍ୟପୁସ୍ତକ ପ୍ରଣୟନ ପାଇଁ। ତ ଏଇସବୁ ବିଷୟକୁ ଯଦି ଆମେ ଦେଖିବା, ସେ ସମୟର ଆଗଧାଡ଼ିର ବ୍ୟକ୍ତିତ୍ୱ ହେଉଛନ୍ତି ଫକୀରମୋହନ ବାବୁ ବା ଫକୀରମୋହନ ସେନାପତି। ତାଙ୍କର ପାଠ୍ୟପୁସ୍ତକ ସମ୍ପର୍କରେ ଯଦିଓ ଅଳ୍ପ ଅବଦାନ ରହିଛି, ତାହେଲେ ମଧ୍ୟ ସେ ଖୁବ୍ ପ୍ରଚେଷ୍ଟା କରିଛନ୍ତି ଓଡ଼ିଆ ଭାଷାକୁ କିଭଳି ଭାବରେ ସମୃଦ୍ଧ କରାଯାଇପାରେ। କାରଣ ଏମାନେ ଦୁଇଟି କାମ କରୁଥିଲେ ଯେ ସମାନ ଭାବରେ ପାଠ୍ୟପୁସ୍ତକର ଅଭାବକୁ ପୂରଣ କରୁଥିଲେ ଏବଂ ଓଡ଼ିଆ ଭାଷାକୁ ସେ ସମୟରେ ଯେଉଁ ସଙ୍କଟ ଆସିଥିଲା, ତା ପ୍ରତି ମଧ୍ୟ ଏମାନେ ଗୋଟେ ପରୋକ୍ଷ ଭାବରେ ନିଜର ଯୋଗଦାନ ଦେଉଥିଲେ। ଠିକ ଅଛି। ଫକୀରମୋହନଙ୍କର କିଛି ପାଠ୍ୟପୁସ୍ତକ ସେ ରଚନା କରିଥିଲେ, ଯେମିତି ଜୀବନ ଚରିତ। ଏଇଟା ରଚନା ହେଇଥିଲା 1866 ମସିହାରେ। ଏଇଟା ଯୋଉ ଜ୍ଞାନଲିପ୍ସୁ ବ୍ୟକ୍ତି ଯୋଉ ୟୁରୋପର ଥିଲେ, ବିଦ୍ୱାନ ବ୍ୟକ୍ତିମାନଙ୍କର ଜୀବନ ଚରିତ୍ରକୁ ବା ଜୀବନୀକୁ ନେଇ ଏ ଯୋଉ ପୁସ୍ତକଟି ସେ ଅନୁବାଦ କରିଥିଲେ। ଠିକ ଅଛି। ଏବଂ ଏଥିରେ ଗୋଟେ କଥା ହଉଛି ଯେ ଯୋଉ ପାରିଭାଷିକ ଯୋଉ ଅନୁବାଦଟି କରିଥିଲେ, ସେ ପାରିଭାଷିକ ଶବ୍ଦ ପ୍ରାୟତଃ ସେ ଓଡ଼ିଆରେ ମଧ୍ୟ ବ୍ୟବହାର କରିଥିଲେ ଏବଂ ଏଇ ଅନୁବାଦଟି ଖୁବ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅନୁବାଦ। ଏହା ଯଦିଓ ସିଧାସଳଖ ବଙ୍ଗଳାରୁ ସେ ଅନୁବାଦ କରିଥିଲେ, ତଥାପି ଏଇଟା ପ୍ରାୟତଃ ଓଡ଼ିଆ ଭାଷାର ଯୋଉ ବିଭବକୁ ସୂଚାଉଥିଲା। ଠିକ ଅଛି। ତାପରେ ସେ ଆଉ ଗୋଟେ ପୁସ୍ତକର ମଧ୍ୟ ରଚନା କରିଥିଲେ, ଭାରତ ବର୍ଷର ଇତିହାସ ପ୍ରଥମ ଖଣ୍ଡ।
ଏଇଟା 1969, ସରି, 1869 ଏବଂ ତାର ଦ୍ୱିତୀୟ ଭାଗ 1870ରେ ସେ ରଚନା କରିଥିଲେ। ଏବଂ ଏ ପୁସ୍ତକର ଗୋଟେ ବିଶେଷତ୍ୱ ହେଉଛି ଯେ ସେ ଏହା କୌଣସି ବଙ୍ଗଳାରୁ ଅନୁବାଦ କରିନଥିଲେ, ବରଂ ବଙ୍ଗଳାର ଯୋଉ ଇତିହାସ ସବୁ ଥିଲା, ଭାରତ ବର୍ଷର ଇତିହାସ ଯୋଉ ରଚନା କରିଥିଲେ, ବଙ୍ଗାଳୀମାନଙ୍କର ପ୍ରକାଶିତ ପୁସ୍ତକରୁ ସେ ତଥ୍ୟ ସବୁ ସଂଗ୍ରହ କରିଥିଲେ ଏବଂ ନିଜସ୍ୱ ଶୈଳୀ ଏବଂ ନିଜସ୍ୱ ରୀତି ଏବଂ ନିଜସ୍ୱ ଶବ୍ଦ ସଂଯୋଜନା କରି ସେ ଏଇ ପାଠ୍ୟ ପୁସ୍ତକଟି ରଚନା କରିଥିଲେ ଏବଂ ଏହା ଖୁବ୍ ଆଦୃତ ହେଇଥିଲା। ଏଇଟା ଯୋଉ ସେ ଏସବୁ ଯୋଉ ପାଠ୍ୟପୁସ୍ତକ ସବୁ ରଚନା କରିଥିଲେ, ଆଉ କିଛି ମଧ୍ୟ ରଚନା କରିଥିଲେ ଯେ କିଛି ପରିମାଣରେ ଅଭାବ ଦେଖି ଗୌରୀଶଙ୍କର ରାୟ ମଧ୍ୟ କିଛି ତାଙ୍କୁ ମନ୍ତବ୍ୟ ଦେଇଥିଲେ। ଠିକ ଅଛି। ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ଫକୀରମୋହନ ଆଉ କିଛି ପାଠ୍ୟପୁସ୍ତକ ରଚନା କଲେ, ସେ ସମୟରେ ସଚେତନ ଭାବରେ ସେ ଓଡ଼ିଆର ଭାଷାକୁ ଆଉ ଟିକେ ପ୍ରଭାବୀ ଢଙ୍ଗରେ ସେ ମାନେ ପ୍ରୟୋଗ କରିଥିଲେ। ଠିକ ଅଛି। ଏଇ ଯୋଉ ଓଡ଼ିଆ ଭାରତ ବର୍ଷର ଇତିହାସ ପ୍ରଥମ ଖଣ୍ଡ ଓ ଦ୍ୱିତୀୟ ଖଣ୍ଡ, ଏଇଟା ଯୋଉ ଆମର କଟକରେ ଥିଲା ସ୍କୁଲ କମିଟି ଦ୍ଵାରା ଏହା ପୁରସ୍କୃତ ହେଇଥିଲା ବା ଚର୍ଚ୍ଚିତ ହେଇଥିଲା, ବହୁ ପ୍ରଶଂସିତ ହେଇଥିଲା। ଏବଂ ଫକୀରମୋହନଙ୍କର ଗୋଟେ ବ୍ୟାକରଣ ବହୁ ସମୟରେ ନେଟ୍ ପରୀକ୍ଷାରେ ପ୍ରଶ୍ନ ଆସେ, ବିଭିନ୍ନ SSB net ପରୀକ୍ଷାରେ ପ୍ରଶ୍ନ ଆସେ ଯେ ସରଳ ଉତ୍କଳ ବ୍ୟାକରଣ ଏଇଟା କାହାର? ଏଇଟା ହଉଛି ଫକୀରମୋହନଙ୍କର। ଏଇଟା ଲେଖା ହେଇଥିଲା 1876 ମସିହାରେ ଏଇ ପାଠ୍ୟପୁସ୍ତକଟି ରଚନା କରାଯାଇଥିଲା। ଇଏ ହଉଛି ଓଡ଼ିଆ ପାଠ୍ୟପୁସ୍ତକ ଜଗତକୁ ଆମର ବ୍ୟାସକବି ଫକୀରମୋହନଙ୍କର ଗୋଟେ ଅବଦାନ। ଯଦିଓ ସ୍ୱଳ୍ପ ଅବଦାନ, ତଥାପି ସେ ଯୋଉ ପାଠ୍ୟପୁସ୍ତକ ସବୁ ରଚନା କରିଛନ୍ତି, ଏହା ବିଶେଷ ଭାବରେ ସହାୟକ ହେଇଥିଲା ସେ ସମୟରେ। ଆଉ ଜଣେ ଓଡ଼ିଆ ପାଠ୍ୟପୁସ୍ତକ ଅନୁବାଦ ବା ରଚନା ଜଗତକୁ ଆସିଥିଲେ, ସିଏ ହେଉଛନ୍ତି ବିଛନ୍ଦ ପଟ୍ଟନାୟକ। ଆପଣମାନେ କନଫ୍ୟୁଜ ହେବେନି, ବିଛନ୍ଦ ଚରଣ ପଟ୍ଟନାୟକ ଯିଏ ପ୍ରାଚୀ ସମିତିର ସମ୍ପାଦକ ଥିଲେ ଏବଂ ଇଏ ବିଛନ୍ଦ ପଟ୍ଟନାୟକ ଅଲଗା। ଠିକ ଅଛି। ତାପରେ ଇଏ ହଉଛନ୍ତି ପାଠ୍ୟପୁସ୍ତକ ଜଗତରେ ଜଣେ ସ୍ମରଣୀୟ ବ୍ୟକ୍ତିତ୍ୱ। ଇଏ ଯଦିଓ କୌଣସି ମୂଳ ମାନେ ପାଠ୍ୟପୁସ୍ତକ, ନିଜସ୍ୱ ପାଠ୍ୟପୁସ୍ତକ ରଚନା କରିନାହାନ୍ତି, କିନ୍ତୁ ପ୍ରାୟତଃ ବଙ୍ଗଳା ପାଠ୍ୟପୁସ୍ତକକୁ ସେ ଅନୁବାଦ କରିବା ପାଇଁ ପ୍ରଚେଷ୍ଟା ଚଳେଇଥିଲେ ଏବଂ ଅନେକ ଗୁଡ଼ାଏ ପାଠ୍ୟପୁସ୍ତକ ମଧ୍ୟ ସେ ଅନୁବାଦ କରିଥିଲେ। ଏଇ ପାଠ୍ୟପୁସ୍ତକ ପ୍ରାୟତଃ ସମ୍ବଲପୁର ଡିଭିଜନ, ଯୋଉଟା ମଧ୍ୟପ୍ରଦେଶର ମାନେ ପ୍ରେସିଡେନ୍ସିରେ ସେ ସମୟରେ ଥିଲା, ଏଇ ଅଞ୍ଚଳରେ ମାନେ ପ୍ରକାଶିତ ବା ପିଲାଙ୍କୁ ପଢ଼ାଯାଉଥିଲା। ଏଇ ଯୋଉ ଏ ଅଞ୍ଚଳରେ ପଢ଼ାଯିବା ସମ୍ପର୍କରେ ତାଙ୍କର ଗଙ୍ଗାଧର ମେହେର ତାଙ୍କର ବିଭିନ୍ନ ସ୍ଥାନରେ ରଚନା କରିଛନ୍ତି। ଆମେ ସେଇଠୁ ଖବର ପାଇବା ଯେ ଯୋଉ ବିଛନ୍ଦ ଚରଣ ପଟ୍ଟନାୟକ ପାଠ୍ୟପୁସ୍ତକ ସବୁ ରଚନା କରିଥିଲେ, ପ୍ରାୟତଃ ଏଇଟା ପଶ୍ଚିମାଞ୍ଚଳ ବା ସମ୍ବଲପୁର ଯୋଉଠି ଯେହେତୁ ମଧ୍ୟପ୍ରଦେଶ ଡିଭିଜନରେ ଥିଲା, ଏଇଟା ଏଇ ଅଞ୍ଚଳରେ ମାନେ ବ୍ୟବହାର କରାଯାଉଥିଲା। ଠିକ ଅଛି। ସିଏ ମଧ୍ୟ କଟକ ଯୋଉ କମିଟି ଥିଲା, ସେ କମିଟିର ଅନୁମୋଦନ କ୍ରମେ ବା ରିକ୍ୱେଷ୍ଟ ହିସାବରେ ସେ ପାଠ୍ୟପୁସ୍ତକ ରଚନା କରିଥିଲେ। ତାଙ୍କର ପାଠ୍ୟପୁସ୍ତକ ବହି ଯେମିତି ହଉଛି ସାହିତ୍ୟ, ଭୂଗୋଳ, ଇତିହାସ, ଠିକ ଅଛି, ଏସବୁ, ତାପରେ ସଂସ୍କୃତ, ଠିକ ଅଛି, ର ଯୋଉ ପ୍ରସିଦ୍ଧ ଗ୍ରନ୍ଥ ସବୁ ଥିଲା, ତାକୁ ସେ ଅନୁବାଦ କରିଛନ୍ତି। ଠିକ ଅଛି। ଏବଂ ଏସବୁ ଯୋଉ ଅନୁବାଦ କରିଛନ୍ତି, ତତ୍କାଳୀନ ସମୟରେ ବିଶିଷ୍ଟ ବ୍ୟକ୍ତିତ୍ୱ ମାନଙ୍କର ରଚିତ ବହି ସେ ଅନୁବାଦ କରିଛନ୍ତି। ବଙ୍ଗଳାର ଯେମିତି ବିଦ୍ୟାସାଗର ହୁଅନ୍ତୁ, ଏମାନଙ୍କର ବହି ସେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ଏମାନଙ୍କର ବହି ସେ ପ୍ରାୟତଃ ଅନୁବାଦ କରିଛନ୍ତି। ଯେମିତି ଚାରୁ ପାଠ ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଏବଂ ତୃତୀୟ ଭାଗ। ଏଇଟା ହଉଛି ଅକ୍ଷୟ ଦତ୍ତଙ୍କର ଚାରୁ ପାଠ। ସେ ଅନୁବାଦ କରିଥିଲେ କେତେ ମସିହାରେ ନା 1854ରୁ 1859 ମସିହା ଭିତରେ ଏଇ ବହିଟି ସେ ଅନୁବାଦ କରିଥିଲେ। ତାପରେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ବୋଧୋଦୟ, ଏଇଟା ଅନୁବାଦ କରିଥିଲେ 1869ରୁ 1871। ଠିକ ଅଛି। ତାପରେ ହଉଛି ଗୋପାଳ ଚନ୍ଦ୍ର ବସୁଙ୍କର ଭୂଗୋଳ ସୂତ୍ର, ଏଇଟା ସେ 1869ରେ ଅନୁବାଦ କରିଥିଲେ। ଠିକ ଅଛି। ତାପରେ ଆଉ କିଛି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ସୀତା ବନବାସ, ଏଇଟା ସେ 1869ରେ ଅନୁବାଦ କରିଥିଲେ, ଆପଣମାନେ ଜାଣିଥିବେ। ଆପଣମାନେ ଆଉ ଗୋଟେ କନଫ୍ୟୁଜରେ ପଡୁଥିବେ ଯେ ଏଇ ଯୋଉ ପାଠ୍ୟପୁସ୍ତକ ପ୍ରାୟତଃ ମାନେ ବଙ୍ଗଳାରେ ଯାହା ଥିଲା ତାର ନାମ କଣ ବା ଶୀର୍ଷକ ବା ବହିର ନାଁ, ସେ ଯେତେବେଳେ ଓଡ଼ିଆକୁ ଅନୁବାଦ କରିଛନ୍ତି ସେ ନାଁରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଏବଂ ଏଇଟା ଓଡ଼ିଶାର ଯୋଉ ପଶ୍ଚିମାଞ୍ଚଳ, ମୁଁ ଯେମିତି କହୁଥିଲି ମଧ୍ୟପ୍ରଦେଶ ଯୋଉ ଆମର ଡିଭିଜନ ଥିଲା ସମ୍ବଲପୁର ଅଞ୍ଚଳରେ ଏସବୁ ପାଠ୍ୟପୁସ୍ତକ ସେ ସମୟରେ ବହୁଳ ଭାବରେ ବ୍ୟବହାର କରାଯାଉଥିଲା। ଏବଂ ଆମେ ଯଦି ଏସବୁ ଜିନିଷକୁ ଲକ୍ଷ୍ୟ କରିବା, ଏଥିରେ ଆମେ ମୁଁ ଯେମିତି ପୂର୍ବରୁ କହୁଥିଲି ଯେ ଓଡ଼ିଆ ଲେଖକମାନଙ୍କର ଅଭ୍ୟୁଦୟ ଘଟୁଛି ଏବଂ ଓଡ଼ିଆ ଲେଖକମାନେ ପ୍ରାୟତଃ ବଙ୍ଗାଳୀ ବା ବଙ୍ଗଳା ପାଠ୍ୟପୁସ୍ତକକୁ ନିଜର ଆଧାର ଭାବରେ ଗ୍ରହଣ କରୁଛନ୍ତି ବା ଅନୁବାଦର ଆଧାର ଭାବରେ ଗ୍ରହଣ କରୁଛନ୍ତି ଏବଂ ସେମାନେ ଅନୁବାଦ କରିବା ପାଇଁ ଗୋଟେ ପ୍ରତିଯୋଗିତା ଭଳିଆ ପରିସ୍ଥିତି ହେଇଯାଇଛି। ଏଇ ଯୋଉ ଏବଂ ସେମାନେ ଉଭୟ ସାହିତ୍ୟ, ସଂସ୍କୃତି, ଜ୍ଞାନ ବିଜ୍ଞାନ, ଇତିହାସ, ଭୂଗୋଳ, ଗଣିତ, ଜ୍ୟାମିତି, ଏସବୁ ଯୋଉ ଆଧୁନିକ ଜ୍ଞାନ ସମ୍ପନ୍ନ ପୁସ୍ତକ ସବୁ ସେମାନେ ଅନୁବାଦ କରୁଛନ୍ତି। ଏବଂ ଏଇଟା ଆସ୍ତେ ଆସ୍ତେ ଓଡ଼ିଶାରେ ମାନେ ପ୍ରଚଳନ ହେବାରେ ଆରମ୍ଭ କରିଥିଲା। ଏବଂ ଏ ସମୟରେ ମୁଁ ଯେମିତି କହୁଥିଲି ଯେ ପାଠ୍ୟପୁସ୍ତକ ରଚନା କରିବା ପାଇଁ ଗୋଟେ ପ୍ରତିଯୋଗିତା, ଯୋଉଟା ଓଡ଼ିଶା ପାଇଁ ଗୋଟେ ଶୁଭଙ୍କର କଥା ସେ ସମୟରେ ଥିଲା, ଏଇଟା ଗୋଟେ ପ୍ରତିଯୋଗିତା ହୋଇଥିଲା। ଏବଂ ଉତ୍କଳ ଦୀପିକାରେ ଜଣେ ବ୍ୟକ୍ତିତ୍ୱ ହଉଛନ୍ତି ବାଲେଶ୍ୱରର, ତାଙ୍କ ନାଁ ହଉଛନ୍ତି ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। ଗୋବିନ୍ଦ ଚରଣ ପଟ୍ଟନାୟକ ସେ ମାନେ ଯୋଉ ଉତ୍କଳ ଦୀପିକାରେ ଗୋଟେ କଣ କରିଥିଲେ ନା ଗୋଟେ ବିଜ୍ଞାପନ ଦେଇ କହିଥିଲେ ଯେ ସେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ କୌମୁଦୀ ଓ ରାମ କମଳ ଶର୍ମାଙ୍କର ଧାତୁ ବିବେକକୁ ଓଡ଼ିଆରେ ଅନୁବାଦ କରି ସେ କଲିକତା ସ୍କୁଲ ବୁକ୍ ସୋସାଇଟିକୁ ମୁଦ୍ରଣ ନିମନ୍ତେ ପଠାଇଛନ୍ତି। ଏବେ ସେ କାଦମ୍ବରୀକୁ ଅନୁବାଦରେ ପ୍ରବୃତ୍ତ ଅଛନ୍ତି ଏବଂ ଓଡ଼ିଶାରେ ଯୋଉ ଯୁବ ବ୍ୟକ୍ତିତ୍ୱ ମାନେ ଥିଲେ, ସେମାନେ ମଧ୍ୟ ଅନୁବାଦ କ୍ଷେତ୍ରରେ ଆଗାନ୍ତୁ ବା ଅନୁବାଦକୁ ପ୍ରବୃତ୍ତ ହୁଅନ୍ତୁ, ଅନୁବାଦ ପାଇଁ କରିବା ପାଇଁ ଉତ୍ସାହ ପାଆନ୍ତୁ। ଏଇଟା କୋଉଠି ନା କୋଉଠି ଓଡ଼ିଆ ଅନୁବାଦ ମାନଙ୍କୁ, ଓଡ଼ିଆ ଅନୁବାଦକ ମାନଙ୍କ ମନରେ ଗୋଟେ ଉତ୍ସାହ ଆଣି ଦେଇଥିଲା। ଏବଂ ଏ ସମୟରେ ଆଉ କିଛି ପାଠ୍ୟପୁସ୍ତକ ଅନୁବାଦ କରାଯାଇଥିଲା, ଯେମିତି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ଶକୁନ୍ତଳାକୁ ବନମାଳୀ ସିଂ ଅନୁବାଦ କରିଥିଲେ। ମନେ ରଖିବେ, ନେଟରେ ବହୁତ ସମୟରେ ପ୍ରଶ୍ନ ଆସେ, SSB ରେ ମଧ୍ୟ ଏସବୁ ପ୍ରଶ୍ନ ଆସେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏସବୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆଲୋଚନା କରୁଛି। ଯୋଉଟା ରହୁଛି ବନମାଳୀ ସିଂ ଅନୁବାଦ କରି ମାନେ ଅନୁବାଦ କରିଥିଲେ। ତାପରେ ଆଖ୍ୟାନ ମଞ୍ଜରୀକୁ ଚନ୍ଦ୍ରନାଥ ରାୟ ଅନୁବାଦ କରିଥିଲେ। ତ ଏଇ ଥିଲା ଦ୍ୱିତୀୟ ପର୍ଯ୍ୟାୟର କିଛି କିଛି ଅନୁବାଦ ପୁସ୍ତକ। ତାପରେ ଆମେ ତାର ପରବର୍ତ୍ତୀ କ୍ଲାସରେ ଏସବୁ ସମ୍ପର୍କରେ ଆମେ ଆଲୋଚନା କରିବା। ତେଣୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କମେଣ୍ଟ ମଧ୍ୟ କରନ୍ତୁ। ଆମେ ଆପଣଙ୍କୁ ମତାମତକୁ ଅପେକ୍ଷା କରିଛୁ। ତ ମୋଟ ଉପରେ କହିବାକୁ ଗଲେ ପ୍ରାୟତଃ ଏଇଟା ଓଡ଼ିଆଙ୍କ ଦ୍ୱାରା ଓଡ଼ିଆ ଭାଷାରେ ଓଡ଼ିଆ ତ୍ୱ ଶୈଳୀରେ ସବୁ ପାଠ୍ୟପୁସ୍ତକ ରଚନା ହେଇଥିଲା। ଯଦିଓ ସେମାନେ ଅନୁବାଦ କରିଥିଲେ, କିନ୍ତୁ ନିଜସ୍ୱର ଯୋଉ ନିଜସ୍ୱ ଶୈଳୀ ଏବଂ ନିଜସ୍ୱ ଯୋଉ ଜ୍ଞାନର ପରାକାଷ୍ଠା ସେମାନେ ଦେଖେଇଥିଲେ। ତେଣୁ ପ୍ରାୟତଃ ଗୋଟେ ପରିବେଶ ତିଆରି ହେଇସାରିଥିଲା ଯେ ଶିକ୍ଷା, ଆଧୁନିକ ଶିକ୍ଷା, ଆଧୁନିକ ସଂସ୍କୃତି, ଆଧୁନିକ ଜ୍ଞାନ ବିଜ୍ଞାନକୁ ଜାଣିବା ପାଇଁ ଓଡ଼ିଶାରେ ଗୋଟେ ଉତ୍ସାହ ତିଆରି ହେଇସାରିଥିଲା। ତ ଏଇ ଉତ୍ସାହ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା କିଭଳି ଭାବରେ ତାହା ରୂପାନ୍ତରିତ ହେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ସବୁବେଳେ ଏମିତି ମାନେ ଉପାଦେୟ ଭିଡ଼ିଓ ୱେଷ୍ଟର୍ଣ୍ଣ ଏକାଡେମୀ ଆପଣମାନଙ୍କ ପାଇଁ ନେଇ ଆସିବ ଏବଂ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ଯେ ଆମେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ସବୁ କ୍ଲାସ୍ ଏ ଚ୍ୟାନେଲରେ ଅପଲୋଡ଼ ହେବ। ଏଇଟା ଗୋଟେ ମାନେ ଗୋଟେ ଆମର ପ୍ରତିବଦ୍ଧତା। Thank you so much.